ଜୟଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଗୋଟେ ବିଶେଷ ସତ୍ସଙ୍ଗ ଯିବା। ଯେଉଁ ବିଶେଷ ସତ୍ସଙ୍ଗରେ ଦେଖିବା ଆମର ଶ୍ରଦ୍ଧେୟ ଆମର ଗୌରୀଶଙ୍କର ଭାଇଙ୍କର କେତେ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆମର ଶ୍ରଦ୍ଧେୟ ଗୌରୀଶଙ୍କର ଭାଇଙ୍କର ଆସନ୍ତୁ ଦେଖିବା ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ଯେତେବେଳେ ସେଇ ଆମର କେହି ଜଣେ ପ୍ରିୟଜନ ଦେହତ୍ୟାଗ କଲେ ବି ସୂକ୍ଷ୍ମ ସ୍ତରରେ ଆମ ସହିତ ଜଡ଼ିତ ହେଇକି ଥାନ୍ତି ଭାବଗତ ସ୍ତରରେ, ସେତେବେଳେ ଆମର ଆଚାର ଆଚରଣ, କ୍ରିୟା କଳାପ, ଆମର ଚିନ୍ତା, ଆମର ବ୍ୟବହାର, ସେ ସବୁ ଗୁଡ଼ିକ ତାଙ୍କୁ ହିଁ ସ୍ପର୍ଶ କରେ। ସେଦିନ ଠାକୁର ଶ୍ରୀ ଶ୍ରୀ ଠାକୁର ପ୍ରଫୁଲ୍ଲଦାଙ୍କୁ ସୁନ୍ଦର ଭାବେ ବୁଝେଇ ଦେଇ କହିଦେଇଥିଲେ, ଦେଖ, ଆଜି ଯେ ତୋ ମା ତୋ ପାଖରେ ନାହିଁ ସତ, କିନ୍ତୁ ସେ ସୂକ୍ଷ୍ମ ଭାବେ ସେ ତାର ନଜର ତୋ ଉପରେ କିନ୍ତୁ ସବୁବେଳେ ଅଛି। ତୁ ଯଦି ତୋ ନିଜ ଜୀବନଟାକୁ ସୁଶୃଙ୍ଖଳିତ କରି ଇଷ୍ଟେକ ପ୍ରାଣ କରିଚାଲୁ, ତାଙ୍କୁ ହିଁ ସେଇ ପରମ ଦୟାଲକୁ ଯଦି ଜୀବନରେ ମୁଖ୍ୟ କରିକି ଚାଲୁ, ତାଙ୍କୁ ଖୁସି କରିବା ତୋ ଜୀବନର ଏକମାତ୍ର ପଥେୟ ହୁଏ, ପଥ ହୁଏ, ଧ୍ୟେୟ। ସେ ହିଁ ତୋ ଜୀବନର ଧ୍ୟେୟ ହୁଅନ୍ତି, ସେ ହିଁ ତୋ ଜୀବନର ଶ୍ରେୟ ହୁଅନ୍ତି। ଦେଖିବୁ, ତୋର ହିଁ ଏଇ ଇଷ୍ଟାନୁଚଳଣି ତୋ ମାଙ୍କୁ ଏମିତି ଗୋଟେ ପ୍ରେରଣା ଦେବ, ସେ ହିଁ ସେଇ ଆତ୍ମା ଦିନେ ସଦ୍ଗତି ଲାଭ କରିବ, ସେଇ ଆତ୍ମା ଦିନେ ଆହୁରି ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଯିବ। ତାର ଆତ୍ମାର କ୍ରମ ବିକାଶର ଯୋଉ ଗତିଟା ଅଛି, ସେଇଟା ଅବ୍ୟାହତ ରହିବ ଆତ୍ମାର, କିନ୍ତୁ ଆଉ ଅଗତି କୁଆଡ଼େ ହବନି। ଏହା ଏଇ ଗୋଟେ ଉତ୍ତରରେ ଆମମାନେ ସମସ୍ତେ ବି ସେ ଗୋଟେ ସ୍ପଷ୍ଟ ବାର୍ତ୍ତା ପାଇଥାଉ। ଯଦିଓ ଯେଉଁମାନଙ୍କର ବି ଆମର ବାପା ଜେଜେବାପା, ବାପା ମା, ଜେଜେବାପା ଜେଜେମା, ପୂର୍ବପୁରୁଷ ଆମଠୁ ଛାଡ଼ିକି ଚାଲି ଯାଇଛନ୍ତି, ତେବେ ତାଙ୍କର ଗୋଟେ ସୂକ୍ଷ୍ମ ସ୍ତରରେ ଆମ ତାଙ୍କ ସହିତ ଗୋଟେ ସମ୍ପର୍କ ନେଇକି ଅଛୁ। ତାଙ୍କର ରକ୍ତ ଆମ ଦେହ ଭିତରେ ପ୍ରବାହିତ ହେଉଛି। ଆମର ଆଚାର ଆଚରଣ ଯାହା ହୁଏ, ସେ ଅନୁସାରେ ସେମାନେ ବି ପ୍ରଭାବିତ ହୁଅନ୍ତି। ସେଇଥିପାଇଁ ତ କହନ୍ତି, ଯେତେବେଳେ ବଂଶରେ ଗୋଟେ ସୁସନ୍ତାନ ଆସେ, ସେତେବେଳେ ବଂଶ ଉଜ୍ଜଳ ହୁଏ, ଆଉ ବଂଶରେ ଯେତେବେଳେ କୁସନ୍ତାନ ଆସେ, ବଂଶର ଅଧୋଗତି ହୁଏ। ତାର ମାନେ କ'ଣ? ତାମାନେ ଆମେ ଏବେ ଯେଉଁମାନେ ସଶରୀରରେ ଅଛୁ ଆଉ ସେ ବଂଶଟାକୁ ଆଗକୁ ନଉଛୁ, ଆମେ ଯେତେବେଳେ ସତ୍କର୍ମ କରୁ, ସତ୍ ଚଳଣିରେ ଚଳୁ, ସେତେବେଳେ ସେମାନେ ଯୋଉଠି ବି ଥାଆନ୍ତୁ, ତାଙ୍କର ସେଇଟା ସଦ୍ଗତିଟା ହୁଏ। ସେମାନେ ଧୀରେ ଧୀରେ ଆହୁରି ପ୍ରୀତ ହୁଅନ୍ତି, ତୃପ୍ତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ଆଉ ସେ ଯୋଉ ସ୍ତରରେ ବି ଥାଆନ୍ତୁ, ସେ ଆହୁରି ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି। କିନ୍ତୁ ଆମେମାନେ ଯେତେବେଳେ ଅପକର୍ମରେ ଲିପ୍ତ ହଉ, ଆମର ଯେତେବେଳେ ଭୁଲ ଚଳଣି ଆମର ବଢ଼ିଯାଏ, ଭ୍ରାନ୍ତି ବଢ଼ିଯାଏ, ଆମର ପାପ ଗୁଡ଼ାକ ବଢ଼ିଯାଏ, ସେତେବେଳେ ସେମାନେ ବି ସେ ଅନୁସାରେ ତଳକୁ ତଳକୁ ଯାଆନ୍ତି। ସେମାନେ ବି କଷ୍ଟ ପାଆନ୍ତି, ସେମାନେ ବି ଅଶାନ୍ତ ହୋଇ ଉଠନ୍ତି, ଅତୃପ୍ତ ହୋଇ ଉଠନ୍ତି। ତେଣୁକରି ଘରେ ଏ ଯୋଉ ସତ୍ ଚଳଣିର ପ୍ରଭାବଟା କେତେ ଦୂର, ଖାଲି ସେଇଟା ଆମର ଇହ ଜୀବନକୁ ପ୍ରଭାବିତ ତ କରେନି, ସେଇଟା ଆମ ଅଦୃଷ୍ଟ ଦୃଷ୍ଟି ବାହାରେ, ସେଇଟା ଆମର ପରଜୀବନ, ଆମର ପୂର୍ବପୁରୁଷ ଯେଉଁମାନେ, ସେମାନଙ୍କର ବି ସେଇ ସୂକ୍ଷ୍ମ ଜୀବନଟାକୁ ପ୍ରଭାବିତ କରେ। ସେଦିନ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଭକ୍ତବୃନ୍ଦଙ୍କ ସହିତ ବସି ଆଳାପ ଆଲୋଚନା କରୁଛନ୍ତି, ହଠାତ୍ ଚୁପ୍ ହୋଇଗଲେ। ଦୂର ଆକାଶକୁ ଅନେକ ସମୟ ଯାଇକି ଗୋଟେ ଉଦାସ ଦୃଷ୍ଟିରେ ଚାହିଁ ରହିଲେ। ତାପରେ ପୁଣି ଥରେ ସ୍ୱାଭାବିକ ଭାବେ ଭକ୍ତବୃନ୍ଦଙ୍କ ଆଡ଼କୁ ଅନେକ କଥାବାର୍ତ୍ତା ଆରମ୍ଭ କରୁଛନ୍ତି। କେଷ୍ଟଦା ତାଙ୍କ ପାଖରେ ଥିଲେ। ଠାକୁରଙ୍କର ଏଇ ଗୋଟେ ଅସ୍ୱାଭାବିକ ବ୍ୟବହାରଟାକୁ କେଷ୍ଟଦା ଧରି ପକାଇଲେ। ଠାକୁରଙ୍କ ପାଖରେ ଯାଇ ପଚାରିଲେ, ଠାକୁର, ଏ ଅଚାନକ କ'ଣ ହେଲା, ଏଇ ଯେ ଉଦାସ ଦୃଷ୍ଟିରେ ଦୂରାକାଶକୁ ଚାହିଁ ରହିଛନ୍ତି? ଠାକୁର ସେତେବେଳେ ପ୍ରଥମରୁ ତ କିଛି କହୁନଥିଲେ। କେଷ୍ଟଦା ଯେତେବେଳେ ପଛରେ ଲାଗି ରହିଲେ, ଠାକୁର ସେତେବେଳେ ତାଙ୍କୁ ପାଖକୁ ଡାକିକି ଯେତେବେଳେ ତାଙ୍କ ଅଙ୍ଗ ସ୍ପର୍ଶ କରୁଛନ୍ତି, କେଷ୍ଟଦା ଦେଖୁଛନ୍ତି ଆକାଶ ସାରା ଅନେକ ଅନେକ ଅଶରୀରୀ ପ୍ରେତାତ୍ମା ବା ଆତ୍ମା, ସେମାନେ ଗୋଟେ ତୃପ୍ତ, ବ୍ୟାକୁଳ, ବିଷାଦ ଭରା ନୟନରେ ଏଇ ଧରାମଣ୍ଡଳକୁ ଅନେଇ ରସୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ତାପରେ ଠାକୁର ବ୍ୟାଖ୍ୟା କରୁଛନ୍ତି। ଅନେକ ଉଚ୍ଚ ଉଚ୍ଚ ସ୍ତରର ଆତ୍ମା ଅଛନ୍ତି, ଯେଉଁମାନେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇଭଳିଆ ସେ ଜନ୍ମଗ୍ରହଣ କରିପାରୁନାହାନ୍ତି। ବାଧା କ'ଣ ହେଉଛି? ବାଧା ହେଉଛି ପ୍ରକୃତିର ଗୋଟେ ନିୟମଟେ। ପ୍ରକୃତିର ନିୟମ ହେଉଛି, ଯିଏ ଯେଉଁ ସ୍ତରର ଆତ୍ମା, ସେଇଭଳିଆ ପରିବେଶ ତିଆରି ହେଲେ ହିଁ ସେ ଆତ୍ମା ସେଠି ଶରୀର ଗ୍ରହଣ କରିପାରିବ। ଯିଏ ଗୋଟେ ଉଚ୍ଚ ସ୍ତରର ଆତ୍ମା ଅଛି, ଯିଏ ତା ପୂର୍ବ ପୂର୍ବ ଜନ୍ମରେ ଅନେକ ମହାନ କର୍ମ କରିକି ଆସିଛି, ଯାହାର ଗୁଣ ସ୍ୱାଭାବିକ ଭାବେ ହିଁ ଗୋଟେ ଉନ୍ନତ ସ୍ତରର, ଯାହାର ଚରିତ୍ର ସ୍ୱାଭାବିକ ଭାବେ ହିଁ ସତ୍ କର୍ମ କରି ଆସିଛି, ସେଇ ଆତ୍ମା କଦାପି ଗୋଟେ ଅସତ୍ ଚଳଣିରେ ବ୍ୟାପ୍ତ ସ୍ୱାମୀ ସ୍ତ୍ରୀଙ୍କ ମିଳନ ଭିତରେ ଦେଇକି ତାଙ୍କ ଗର୍ଭରେ, ସେଇ ମାତୃ ଗର୍ଭରେ ଆସିକି ସନ୍ତାନ ରୂପେ ମୂର୍ତ୍ତ ହୋଇପାରିବ ନାହିଁ। ଠାକୁର ସେଠି ଧରେଇ ଦେଉଛନ୍ତି, ଦେଖ, ଆଜି ଯେ ଏତେ ଅଶରୀର ଆତ୍ମା ମାନେ ଅପେକ୍ଷା କରିଛନ୍ତି ଜନ୍ମ ନେବେ ବୋଲି, ସେମାନେ କିନ୍ତୁ ଜନ୍ମ ଗ୍ରହଣ କରିପାରୁନାହାନ୍ତି, କାରଣ ଜନ୍ମ ନେଲା ଭଳିଆ ଉପଯୁକ୍ତ ସ୍ଥାନ ତାଙ୍କୁ ମିଳୁନି। କ'ଣ ପାଇଁ ମିଳୁନି? କାରଣ ଘରେ ଘରେ ଆଜି ଯେ ଦାମ୍ପତ୍ୟ ପ୍ରଣୟଟାର ଅଭାବ, ଘରେ ଘରେ ଆଜି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଦାଚାର ଚଳଣି, ଭୁଲ ଚଳଣି, ଆଉ ତାଙ୍କର ଯେଉଁ ଅଭକ୍ଷ୍ୟ ଭକ୍ଷଣ, ସଂଯମହୀନ ଜୀବନ, ଏଇସବୁ ଜିନିଷ ଗୋଟେ ଉଚ୍ଚସ୍ତରର ଆତ୍ମାକୁ ନିଜ ଘରେ ସନ୍ତାନ ରୂପେ ଜନ୍ମଗ୍ରହଣ କରିବାରୁ ବାରଣ କରେ। ତେଣୁକରି ଯଦି ଠାକୁର ସେଇ କଥା ବି ଅନ୍ୟ ଜାଗାରେ ବି କହିଲେ, ଭଲ ମଣିଷକୁ ତିଆରି କରାଯାଏ ନା, ଭଲ ମଣିଷକୁ ଜନ୍ମ ଦିଆଯାଏ। କାରଣ ଯିଏ ଯାହା ହେଇଯାଇଛି, ସେଇଟାକୁ ଆପଣ କେବଳ ଆହୁରି ରିଫାଇନ୍ କରିପାରିବେ, ସେଇ ଲେବୁଲର ଟପ୍କୁ ନେଇପାରିବେ। କିନ୍ତୁ ଯଦି ଆରମ୍ଭରୁ ହିଁ ମ୍ୟାଟେରିଆଲଟା ହିଁ କୋଇଲା ଅଛି, ଆପଣ ତାକୁ ଯେତେ ଚିକଣ ଭାବେ ସୁନ୍ଦର ପୋଛି ପାଛି ସଜେଇ ଯେତେ ଯାହା ରୂପ ଦେଲେ ବି, ତାକୁ ଗୋଟେ ସେ କୋଇଲାରୁ ଗୋଟେ ହଂସର ରୂପ କରିଦେଲେ ବି, ସେ କୋଇଲାଟା ମ୍ୟାଟେରିଆଲ ହିଁ କୋଇଲା ରହିବ, ସେଟା ସତସତିକା ହଂସର ରୂପ ନବନି।
ତେଣୁକରି ଯଦି ଜନ୍ମବେଳୁ ହିଁ ସେ ବାପା ମାଆଙ୍କ ପ୍ରଣୟଟା ଯଦି ଶୁଦ୍ଧ ରହିଲା, ତାଙ୍କ ଭିତରେ ଆକର୍ଷଣଟା ଯଦି ପବିତ୍ର ରହିଲା, ସେ ସ୍ତ୍ରୀ ଆବାହନରେ ଯଦି ସ୍ୱାମୀ ସ୍ତ୍ରୀ ସହିତ ସେଇ ମିଳନ ହେଲା ଆଉ ଦି ଜଣଙ୍କର ଚଳଣିଟା, ଚିନ୍ତାଧାରା, ଆଚାର ଆଚରଣ ପବିତ୍ର ରହିଥିବ। ଏଇ ଯେ ଆମ ସୁସ୍ଥନୀ ଭାଇମାନଙ୍କ ଭିତରେ, ଦୀକ୍ଷିତ ଭାଇମାନଙ୍କ ଭିତରେ ମାଛ, ମାଂସ, ପିଆଜ, ରସୁଣ ତ୍ୟାଗର କଥା ଅଛି, କିନ୍ତୁ ଭଲସେ ଦେଖିକି ଆମେ ତ ଅନେକ ଗୁଡ଼ା ଦିଗରେ ଷ୍ଟାଟିଷ୍ଟିକ୍ସ ନଉନେ, କିନ୍ତୁ ମୋତେ ଲାଗେ ଯେଉଁମାନେ ଟିକେ, ଯେଉଁ ବାପା ମା ମାନେ ଏଇ ଟିକେ ମାଛ, ମାଂସ, ପିଆଜ, ରସୁଣ ଟିକେ ଛାଡ଼ନ୍ତି ଆଉ ଖାଇବା ପିଇବା ଦିଗରେ ଟିକେ ସଦାଚାର, ଇଆଡ଼ୁ ସିଆଡ଼ୁ ଜିନିଷ ନ ଖାଇବା ଆଉ ଟିକେ ଚଳଣିଟା ଶୁଦ୍ଧ ରଖନ୍ତି, ପବିତ୍ର ରଖନ୍ତି। ଆମେ ଯଦି ଦୁନିଆରେ ଯେତେ ଯେତେ ମହାପୁରୁଷମାନଙ୍କର ନାଁ ଆମେ ଦେଖିଛେ, ଯେଉଁମାନେ ମହାପୁରୁଷ କହିଲେ ଏହା କହୁଛି ଯେଉଁମାନେ ଦୁନିଆରେ ପ୍ରକୃତରେ କିଛି ଗୋଟେ ମଙ୍ଗଳ କାମ କରିକି ଯାଇଛନ୍ତି। ହଇଚଇ କରିକି ନାଁ କରିବାଟା ତ ମହାପୁରୁଷ ନାଁ ନୁହଁ। ଯେଉଁମାନେ ପ୍ରକୃତରେ ଦୁନିଆରେ କିଛି ଗୋଟେ ମଙ୍ଗଳ କରିକି ଯାଇଛନ୍ତି, ତାଙ୍କ ବାପା ମାଆଙ୍କ ଚଳଣିକୁ ଯଦି ସତରେ ଏମିତି ଗୋଟେ ଷ୍ଟାଟିଷ୍ଟିକ୍ସ ନେଇକି ଦେଖାଯାଏ, ସେତେବେଳେ ହୁଏତ ଆମ ପାଖରେ ଗୋଟେ ଅଦ୍ଭୁତ ସତ୍ୟ ପ୍ରକାଶ କରିବ। ସେ ଅଦ୍ଭୁତ ସତ୍ୟଟା କ'ଣ? ତାଙ୍କର ମା କେତେ ସରଳ ମନ ଥିଲେ, ତାଙ୍କ ମାଆଙ୍କର ସ୍ୱାମୀଙ୍କ ସହିତ କେତେ ଭଲ ସମ୍ପର୍କ ଥିବ, ତାଙ୍କ ମାଆଙ୍କର ଚଳଣି କେତେ ଶୁଦ୍ଧ ଥିବ, ଭକ୍ତିମତୀ ଥିବ, ନିଷ୍ଠାରେ ପୁରା ଗଦଗଦ ହେଇକି ଥିବେ। ତାଙ୍କ ବାପା ବି ତ ତାଙ୍କର ଭିଜନଟା ସେଇଭଳିଆ ଗୋଟେ ଲୋକପାଳି ନେଚର ହେଇଥିବ, ବାପାଙ୍କର ଗୋଟେ ସତ୍ ଚଳନର ଅଭ୍ୟାସ ଥିବ, ନିଷ୍ଠା ବି ସେମିତି ସତ୍ ପ୍ରତି ଗୋଟେ ନିଷ୍ଠାଟା ଥିବ। ସେଇ ବାପା ମାଆଙ୍କର ମିଳନ ଭିତରେ ଦେଇକି ହିଁ ସେଭଳି ମହାପୁରୁଷଙ୍କର ଆବିର୍ଭାବ ହୋଇଛି। ତେଣୁକରି ଆମକୁ ମୂଳ ଜିନିଷଟା ଦେଖିବାକୁ ପଡ଼ିବ। ଆମେ ମୂଳରୁ ଯଦି ଗୋଳମାଳ କରିଦେବା, ନିଜେ ଭୁଲ ଚଳଣିରେ ଚଳିବା ଆଉ ଆମେ ଆଶା କରିବା ଆମ ପିଲା ଛୁଆମାନେ ଗୋଟେ ମହାପୁରୁଷ ହେବେ, ସେଇଟା ଗୋଟେ ବଡ଼ କଥା, ମାନେ ସେଇଟା ଭ୍ରାନ୍ତ ଧାରଣା। ପୁଣି ଆଜିକାଲି ପଇସା ରୋଜଗାର ବି ଯଦିଓ ମୁଖ୍ୟ ହେଇଯାଇଛି ସମାଜରେ, କିନ୍ତୁ ବାସ୍ତବିକ ଭାବେ ଦେଖିବାକୁ ଗଲେ ପୁଅ ମଣିଷଟା ହୁଏତ ସେ ତା ଚରିତ୍ର ଯାହା ବି ହଉ, ପଇସା ରୋଜଗାର କରିବାଟା ଗୋଟେ ବଡ଼ କଥା ହେଇକି ନାହିଁ। ବଡ଼ କଥା ହେଉଛି ଏହା ଯେ ସିଏ ଯେଉଁ ପଇସାଟା ଯାହା ବି କାମ କରୁ, XYZ ଯାହା କାମ କରୁ, ଆପଣ ଗୋଟେ ସମ୍ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିଦେଲା ପରେ କେହି ପଚାରିବେ ବି ନାହିଁ କ'ଣ କରୁଛନ୍ତି। ଯେତେବେଳେ ଆପଣଙ୍କର ଗୋଟେ ଥାଟ୍ ମେଣ୍ଟେନ୍ କରିବା ଷ୍ଟାର୍ଟ କରିବେ, ସେତେବେଳେ ଲୋକ ଆପେ ଆପେ ଗୋଟେ ସମ୍ମାନ ଦେବେ। କିନ୍ତୁ ତା ତ ବଡ଼ କଥା ନୁହଁ। ବଡ଼ କଥା ହେଉଛି ସେ ଯେଉଁ ଟଙ୍କାଟା ଉପାର୍ଜନ କଲା, ସେଇଟା କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛି, ସେ ଟଙ୍କାର ଯେଉଁ ତା ପାଖରେ ଯେଉଁ ସମ୍ପତ୍ତିଟା ଆସିଲା, ଲକ୍ଷ୍ମୀଟା ଆସିଲା, ତାର ବିନିଯୋଗ ସେ କେମିତି କରୁଛି। ଚରିତ୍ରଟା ଯଦି ତିଆରି ନହେଲା, ତେଣୁକରି ତାର ବୃତ୍ତି ନିୟନ୍ତ୍ରଣଟା ଯଦି ନହେଲା, ସଂଯମଟା ଯଦି ନ ଆସିଲା, ସେଇ ଟଙ୍କାଟା ବି ସିଏ ଅପବ୍ୟବହାର କରିବ। ସେଇ ଟଙ୍କାଟାକୁ ୟୁଜ୍ କରିକି ସେ ଆହୁରି ବେଶୀ ଅପକର୍ମ କରିବ, ବେଶୀ ଅଧର୍ମ କରିବ, ଏମିତି କରିକି ବେଳକୁ ବେଳ ତଳକୁ ଯିବ। ତେଣୁକରି ସୋସାଇଟିରେ ଗୋଟେ ନର୍ମ ତ ତିଆରି ହେଇଯାଇଛି। ବାପା ମା ମାନେ ଆଜି ମଣିଷ, ଛୁଆଟା ମୋର ମଣିଷ ହବ, ଏହା ଏଇ ଅର୍ଥରେ କହନ୍ତି ଯେ ଛୁଆଟା ମୋର କେମିତି ସେଟେଲ ହେଇକି ଟଙ୍କା ରୋଜଗାର କରିବ। ତା ଠିକ୍, ଆଉ ଟଙ୍କା ରୋଜଗାର କରିବ ହିଁ। ଆଉ ସେଇଟା ଯାହା ଯେମିତି ମତେ ତ ଲାଗେ କିଛି ନା କିଛି ତ ଜଣେ କେହି ନା କେହି କରିକି ଯେତେବେଳେ ଆରମ୍ଭରୁ ନହେଲେ ବି ଗୋଟେ ନା ଗୋଟେ ପଏଣ୍ଟରେ ବାଟ ଫିଟିଯାଏ। କିନ୍ତୁ ଚରିତ୍ର କଥାଟା କିଏ ଦେଖିବ? ସଂଯମଟା କୋଉଠୁ ଆସିବ? ପ୍ରବୃତ୍ତିମୁଖୀ ପ୍ରଲୋଭନ ଯେତେବେଳେ ଆସିବ, ଆଜି ସଂସାରରେ ଯେମିତି ଚାରିଆଡ଼େ ଖୋଲାମେଲା ହେଇକି ପଡ଼ିଛି, ସେତେବେଳେ ଭୁଲ ବାଟରେ ପାଦ ଦେବା ଅତି ସହଜ। ସେତେବେଳେ ଠିକ ବାଟଟା କହିବ କିଏ? ଭୁଲ ବାଟରେ ପାଦ ବଢ଼େଇ ସାରିଲା ପରେ ଠିକ ବାଟକୁ ଫେରେଇ ଆଣିବ ବି କିଏ? ମନ ଭିତରେ ଯୋଉ ଭୁଲ ପ୍ରତି ଯୋଉ ପ୍ରଲୋଭନଟା ଆସୁଥିବ, ତାକୁ ନିୟନ୍ତ୍ରଣ କରିବ କିଏ? ଏଇ ସବୁର ଗୋଟେ ସହଜ ଉତ୍ତର ଶ୍ରୀ ଶ୍ରୀ ଠାକୁର ଦେଲେ। ସେ ହେଉଛନ୍ତି ଜୀବନରେ ଇଷ୍ଟଙ୍କୁ ଗ୍ରହଣ, ଗୁରୁଙ୍କୁ ଗ୍ରହଣ କରିବା। କାରଣ ଆମେ ପିଲାବେଳୁ ହଜାରଟା ନୀତି ଶିକ୍ଷା ଶିଖି ଆସିଛି, କିନ୍ତୁ ଆମେ ଯେତେବେଳେ ବଡ଼ ହେଇକି ଦେଖୁଛେ, ଆମ ପାଖରେ ପରିବେଶ ଆସି ପହଞ୍ଚୁଛି, ମନଟା ଯେତେବେଳେ ଉଚ୍ଛୃଙ୍ଖଳ ହେଉଛି, ଯେତେବେଳେ ବୟସର ତାରୁଣ୍ୟରେ ଦେହରେ ଏନର୍ଜିଟା ଜକମକ କରୁଛି, ସେତେବେଳେ କିନ୍ତୁ ନିଜ ଉପରେ ନିୟନ୍ତ୍ରଣ ରଖିବା ଏତେ ସମ୍ଭବ ହୁଏନି। ସେଇ ବୟସରେ ହିଁ ଅନେକ ଭୁଲ ଭାଲ ହେଇଯାଏ। ସେଥିପାଇଁ ସେଇ ନିୟନ୍ତ୍ରଣ କରିବାର କୌଶଳ ହେଉଛି ଠିକ୍ ସେଇ ତରୁଣ ଅବସ୍ଥାରେ ଯେତେବେଳେ ମଣିଷ ଗୁରୁ ଗ୍ରହଣ କରେ। ଆଉ ଗୁରୁ ଗ୍ରହଣ, ଠାକୁର ତ କହୁଛନ୍ତି ସୁସ୍ଥନି, ଯେତେବେଳେ ତରୁଣ ତରୁଣୀ ମାନେ ସୁସ୍ଥନି ନିଅନ୍ତି, ସେଇ ନିୟମ ଆଚାର ଅନୁସାରେ ନିଜକୁ ଚଳାନ୍ତି, ତାଙ୍କରି ଭିତରେ ଦେଇକି ହିଁ ଏ ଦେଶକୁ ଯେଉଁମାନେ ରକ୍ଷା କରିବେ ସେଇଭଳି ସନ୍ତାନମାନଙ୍କର ଆବିର୍ଭାବ ହୁଏ। ସେଇଟା ହିଁ ଯାହା ଠାକୁର କହିଲେ କି ଭଲ ମଣିଷ ଜନ୍ମ ହୁଅନ୍ତି। ଥରେ ଏଇଭଳିଆ ସନ୍ତାନମାନେ ଧରାପୃଷ୍ଠକୁ ଆସିଲେ ସେମାନଙ୍କ ଶରୀର ତ ଭଲ ହବ ହିଁ, ସ୍ୱାସ୍ଥ୍ୟ ତ ଭଲ ହବ ହିଁ, ଆଉ ସେମାନେ ଭବିଷ୍ୟତରେ ଯାଇକି ଏମିତି ଏମିତି ଜଣେ ହୋଇ ଉଠିବେ, ତାଙ୍କର ପଡ଼ା ପଡ଼ୋଶୀ ପରିବାର ଏସବୁ ନେଇକି ଗୋଟେ ଗୋଟେ ଲୋକପାଳି ଚରିତ୍ରର ସେମାନେ ଉଦାହରଣ ତିଆରି କରିବେ। ତେଣୁକରି ଜୀବନରେ ଗୁରୁ ରହିବା ଦରକାର। ଗୁରୁ ଥିଲେ ହିଁ ସେଇ ଯେଉଁ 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 ସବୁ କଥା ଗୁଡ଼ା କହିଲେ, ଆମେ ପିଲାବେଳୁ ଯେଉଁ ନୀତି ଶିକ୍ଷା ଗୁଡ଼ା ଶିଖି ଆସିଛେ, ସେଇଟା ଯଦି ଜୀବନରେ କେହି କେନ୍ଦ୍ର ନ ରହନ୍ତି, ସେଇ ନୀତି ଶିକ୍ଷା ଗୁଡ଼ା କିନ୍ତୁ ରିଅଲିଟିରେ ମ୍ୟାଟେରିଆଲାଇଜ୍ ହେବନି, ବାସ୍ତବରେ ମୂର୍ତ୍ତ ହେବନି, ମୂର୍ତ୍ତି ଗ୍ରହଣ କରିବନି। ଆମେ ଅନେକ ଶିଖି ଆସିଛେ, ପିଲାବେଳୁ ହିଁ ଶିଖା ହେଇଛି, ଚୋରି କରିବାନି, ଆଉ ମା ମାନଙ୍କୁ ସମ୍ମାନ ଦେବା, ମିଛ କହିବାନି। ଆଜି ଦୁନିଆରେ ଏତେ ସବୁ ଅଘଟଣ ଘଟି ଚାଲିଛି କାହିଁକି? ଆମର ଭ୍ରାନ୍ତିଟା ରହିଯାଉଛି ଯେ ଆମେ ଭାବୁଛେ ଖାଲି ଭଲ କଥାଟା ଶୁଣିଦେଲେ ହେଇଗଲା। ଭଲ କଥା ଶୁଣିଲେ ହଉନି, ଜୀବନରେ ଜଣେ କେନ୍ଦ୍ର ରହିବା ଦରକାର, ଜୀବନରେ ଜଣେ ରହିବା ଦରକାର ଯାହାଙ୍କ ପ୍ରତି ଆମର ମୁଣ୍ଡ ନଉଥିବ, ଯାହାଙ୍କ ପ୍ରତି ଆମର ଭୟଟା ଥିବ, ଯାହାଙ୍କର ଶାସନ ପ୍ରତି ଆମର ଗୋଟେ ମନରେ କୋପ ମାନେ ଆଶଙ୍କା ଆସୁଥିବ। ସେଇଭଳିଆ ଜଣେ ବ୍ୟକ୍ତି ଜଣେ ଜୀବନରେ ଯଦି ଥାଆନ୍ତି, ତାଙ୍କୁ ମାନିକି ଚଳୁ, ପ୍ରତିଦିନ ତାଙ୍କ ପାଇଁ କିଛି ଗୋଟେ କର୍ମ କରୁ, ତାହା ଭିତରେ ଦେଇକି ଜୀବନରେ ଯାହା ବି ଭଲ ମନ୍ଦ ସବୁ ଆଡ଼ଜଷ୍ଟ ହେଇକି ଚାଲିବ।
କରି ସେଇ କଥା ହିଁ ଆଉଥରେ କହିବି, ଜୀବନରେ ଗୁରୁ ଗ୍ରହଣର ପ୍ରୟୋଜନୀୟତା ତ କହିକି ଶେଷ କରାଯାଇ ପାରେ ନା। ପ୍ରକୃତରେ ଆମେମାନେ ଯେଉଁ ଭଲ ଜୀବନକୁ ଆଶା କରୁ କିନ୍ତୁ ତାର ବାଟଟା ପାଉନା, ସେ ବାଟଟା ହିଁ ଏକମାତ୍ର ବାଟ ହେଉଛି ଜୀବନରେ ଗୁରୁ ଗ୍ରହଣ କରିବା। ଆଉ ଗୁରୁଙ୍କୁ ଗ୍ରହଣ କରିକି ଦୈନନ୍ଦିନ କର୍ମରେ ତାଙ୍କୁ ନିଜ ଜୀବନ ସହିତ ଯେମିତି ସେ ଜଡ଼ିତ ହେଇକି ରହନ୍ତି, ସେଭଳିଆ କର୍ମରେ ନିଜକୁ ଯୁକ୍ତ କରିକି ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ ପ୍ରୋସେସରେ ସେଇ ସବୁ କର୍ମ ହିଁ ଦିଆଯାଇଛି। ଇଷ୍ଟବୃତ୍ତି ଯେଉଁଟା ଦୈନନ୍ଦିନ କରିବାକୁ ହୁଏ, ଇଷ୍ଟବୃତ୍ତି ଭିତରେ ଦେଇକି ଆମେ ସବୁଦିନ ତାଙ୍କ ସହିତ ଆଟାଚ୍ ରହୁ। ସତନାମ ମନନ ଭିତରେ ଦେଇକି ପ୍ରତି କ୍ଷଣ ଆମେ ତାଙ୍କ ସହିତ ଆଟାଚ୍ ହେଇକି ରହୁ। ଏ ଯେ ସତ୍ସଙ୍ଗ ଆସିବା, ଠାକୁର ଯାଜନ ଦେଲେ, ପରିବେଶର ସେବା, ପରିବେଶରେ ନିଜ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଭିତରେ ଦେଇକି ମଣିଷ ଭିତରେ ଆତ୍ମ ଅନୁଶୀଳନର ଜିନିଷଟା ଆରମ୍ଭ ହୋଇଯାଏ। ମଣିଷ ନିଜକୁ ସେଲ୍ଫ ଆନାଲାଇଜ କରେ, ନିଜର ଭୁଲ ଉପରେ ଧୀରେ ଧୀରେ ହାତ ପକାଏ, ତାକୁ କରେକ୍ସନ କରେ। ଏ ସବୁ ପ୍ରୋସେସଟା ଯେତେବେଳେ ମଣିଷ ଜୀବନରେ ସଦ୍ଗୁରୁଙ୍କୁ ଗ୍ରହଣ କରେ, ମୁଁ ଆଉ କାହା କଥା ତ କହିପାରିବିନି, ଶ୍ରୀ ଶ୍ରୀ ଠାକୁରଙ୍କର ଆମେ ସମସ୍ତେ ନାମ ନେଇଛେ, ଆମେ ତାଙ୍କ ପ୍ରୋସେସରେ ହିଁ ଚାଲିଛେ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ହିଁ କହୁଛି। ମୁଁ ନିଜ ଜୀବନରେ ଦେଖୁଛି, ଆମ ଭାଇମାନଙ୍କ ଜୀବନରେ ଦେଖୁଛି, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିକି ଆମେମାନେ ନିଜକୁ ସେ ଆତ୍ମସଂଶୋଧନର ପଥରେ ଚାଲିଛୁ। ଏହା ନୁହେଁ ଯେ କୌଣସି ଭୁଲ ତ୍ରୁଟି ହେଉନି, ଭୁଲ ତ୍ରୁଟି ହେଉଛି, କିନ୍ତୁ ବାହାର ଲୋକ ଆଉ ଆମ ତୁଳନାରେ ଫରକ ହେଉଛି ଏହା ଯେ ବାହାର ଲୋକ ବିକଳ ହେଇକି କ'ଣ ଗୋଟେ ସମସ୍ୟା ଅତି ବଢ଼ିଗଲେ ଫୋନ୍ କରି ପଚାରି ଦିଅନ୍ତି, ଆରେ ଭାଇ ତୁ କେମିତି କରିଦେଲୁ ରେ, ମୋର ତ ହେଉନି, ମୁଁ ତ ସମ୍ଭାଳି ପାରୁନି। କିନ୍ତୁ ଆମକୁ ସେଇଟା କରିବାକୁ ପଡ଼େନି। ଆମର ଯଦି ଜୀବନଟା କିଛି ଗୋଟେ ବିପଦ ଆସି ପହଞ୍ଚେ, ଆମ ନଜରରେ କିନ୍ତୁ ଠିକ୍ ଥାଏ, ଆରେ ହେ ଏଇ କାମଟା ଭୁଲ କରିଥିଲି, ଚଳଣିଟା ଏମିତି ଭୁଲ ରଖିଛି ବୋଲି ଆଜି ଅସୁବିଧାଟା ପଡ଼ୁଛି। ସେତେବେଳେ ପୁଣି ଯେତେବେଳେ ନିଜକୁ ସୁଧାରି ନିଏ, ସେତେବେଳେ ପୁଣି ବାଟ ଫେରି ଆସେ। ଶିଖାଏ କିଏ ଏଗୁଡ଼ାକ, କହେ କିଏ ଏଗୁଡ଼ାକ, ସେ ଅଛନ୍ତି ବୋଲି ତ। ବାହାର ଲୋକଙ୍କର କିନ୍ତୁ ସେୟା ହୁଏନି। ଯେତେବେଳେ ସେ ଅତି ଅତିଷ୍ଠ ହେଉଛନ୍ତି ସଂସାର ଜଳରେ, ସେତେବେଳେ ହୁଏତ ବ୍ୟାକୁଳ ହେଇ ପ୍ରଶ୍ନଟା ପଚାରିଦେବେ। ସେତେବେଳେ ଯଦି ହୁଏତ ଆପଣ ସମାଧାନଟା ଦେବେ କି ଜୀବନରେ ଥରେ ଗୁରୁଙ୍କୁ ଗ୍ରହଣ କର, ତାଙ୍କ ସତନାମଟା ନିଅ, ସେଇ ପ୍ରୋସେସରେ ନିଜକୁ ଚଲାଅ, ସେତେବେଳେ ପଟ କିନା ପଛକୁ ଫେରିଯିବେ। କାରଣ ସେ ଜାଣନ୍ତି ଯଦି ସେଇ ଜୀବନରେ ଏଇଥରେ ଏଇ ପ୍ରବେଶ କଲେ ତାଙ୍କର ସେ ଯେଉଁ ପ୍ରବୃତ୍ତି ଉପରେ ସେଇ ସୁଖଟା ଉପଭୋଗ କରିହେବନି। ହୁଏତ ମଦଟାକୁ ଛାଡ଼ିବାକୁ ପଡ଼ିବ, ହୁଏତ କିଛି ଗୋଟେ କୁକ୍ରିୟାକୁ ଛାଡ଼ିବାକୁ ପଡ଼ିବ, କୁକର୍ମକୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏତିକି ବି ମୁଣ୍ଡରେ ପଶେନି, ସେଇ ସବୁ ଜିନିଷ ସକାଶେ ହିଁ କଷ୍ଟ ପାଉଛି, ଆଉ ସେ କଷ୍ଟଟାକୁ ହିଁ ଯେ ଜୀବନର ଯୋଉଟା ପ୍ରକୃତ ସୁଖ ତାକୁ ବାରଣ କରିକି ରଖିଛି, ରୋକିକି ରଖିଛି। କେତେ ସହଜ ଜିନିଷ, କିନ୍ତୁ ମଣିଷ କେତେ କମ୍ପ୍ଲିକେଟେଡ୍ କରିଦିଏ। ତେଣୁକରି ସେଇ ସମାନ ଜିନିଷ କହିବି, ଜୀବନରେ ଯେତେବେଳେ ସେ ଆସନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଜୀବନରେ ଗ୍ରହଣ କରିକି ଚାଲିଛୁ, ଆଗକୁ ଚାଲିବା, ଆଉ ଚାଲିବା ଭିତରେ ଦେଇକି ଆମର ସାର୍ଥକତା। ଏ ଚାଲିବା ଭିତରେ ବି ଯାଇ ଚାଲିକି ବି ଯଦି କିଛି ଭୁଲ ତ୍ରୁଟି ଆସେ, ତାଙ୍କର ଦୟାରେ ସେ ଠୋକର ଦେଇକି ଆମକୁ ସାଇଜ୍ କରନ୍ତି, ଆଉ ଆମ ସଂଶୋଧନ ବି ଦ୍ରୁତ ଗତିରେ ହୁଏ, ଆମମାନଙ୍କ ଉନ୍ନତି ବି ସେ ଅନୁସାରେ ଆଗେଇ ଚାଲେ। ତେଣୁକରି ସେ ହିଁ ଜୀବନରେ ମୁଖ୍ୟ ହୋଇ ଉଠିଲେ ଜୀବନ ଭିତରେ ଆଉ ମାନେ ଚିନ୍ତା କରିବାକୁ ପଡ଼େ ନା, ବାପା ମାଆଙ୍କୁ ବି ତାଙ୍କ ଛୁଆ ପାଇଁ ଚିନ୍ତା କରିବାକୁ ପଡ଼ିବନି, ଆଉ ସମାଜ ପାଇଁ ବି ଏମିତି ଠାକୁର କହିଛନ୍ତି, ଗୋଟେ ଦିନ ସମୟ ଆସିବ ହୁଏତ ଦେଖିବ ଶାସନ ପାଇଁ ସରକାର ପ୍ରୟୋଜନ କରିବାକୁ ନ ପଡ଼େ, ସରକାର ପ୍ରୟୋଜନ ନ ହେଇପାରେ, ଆଉ ତମ ସାମାଜିକ ସୁରକ୍ଷା ରକ୍ଷା କରିବା ପାଇଁ ହୁଏତ ପୋଲିସର ବି ପ୍ରୟୋଜନ ପଡ଼ିବନି। ଏତିକି କହିକି ବକ୍ତବ୍ୟ ସାଙ୍ଗ କରିବି। ପୁଣି ଥରେ ମୋ ଶ୍ରଦ୍ଧା ଗୀତାଞ୍ଜଳି ମାଙ୍କର ଆତ୍ମାର ସଦ୍ଗତି କାମନା ହଉ, ପରମପିତାଙ୍କର ରାତୁଳ ଚରଣରେ ଏହି ବ୍ୟାକୁଳ ପ୍ରାର୍ଥନା ନିବେଦନ କରେ। ସମସ୍ତଙ୍କୁ ଜୟଗୁରୁ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କିନ୍ତୁ ଶ୍ରଦ୍ଧେୟ ଗୌରୀଶଙ୍କର ଭାଇଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଗୁରୁ, ଜୟ ଜଗନ୍ନାଥ।